ଭିତରେ ସବୁ କିଛି ମିଥ୍ୟା ହୋଇପାରେ। ଯେମିତି ଚନ୍ଦ୍ର ସୂର୍ଯ୍ୟ ଅନିବାର୍ଯ୍ୟ, ଜନ୍ମ ଏବଂ ମୃତ୍ୟୁ ବାବା ଧ୍ରୁବ ସତ୍ୟ।
ବାବା।
ସତ୍ୟ ସତ୍ୟ।
ଭକ୍ତ କବି ମଧୁସୂଦନ ରାଓ କହିଲେ, କହିଲେ ଜନ୍ମ ହେଲେ ପ୍ରାଣୀ ଅବଶ୍ୟ ମରନ୍ତି।
ଜନ୍ମ ହେଲେ ପ୍ରାଣୀ ଅବଶ୍ୟ ମରନ୍ତି।
ହୁଏ ଖୋଜା ଦେଶ ହିତ ପାଇଁ ଯେ ଦିଏ ଜୀବନ।
ଆଉ ଦେଶ ହିତ ପାଇଁ ଯେ ଦିଏ ଜୀବନ।
କାଳେ କାଳେ ପାଏ ପୂଜା। ତେଣୁ କହିଲେ, ହେ ସହଦେବ, ମରିବାର ବାପା ଗୋଟିଏ ନିର୍ଦ୍ଦିଷ୍ଟ ବୟସ ଓ କୌଣସି ସମୟ ସୀମା ନଥାଏ।
ବାବା,
ନଥାଏ, ନଥାଏ।
କିଏ 5 ବର୍ଷରେ ମରୁଛି, କିଏ 10 ବର୍ଷରେ ମରୁଛି, ବାପା କିଏ 50 ବର୍ଷରେ ମରୁଛି, ତ କିଏ ବାପା ମାନେ 100 ବର୍ଷରେ ମରୁଛନ୍ତି।
ମରୁଛି।
ମରୁଛି।
କିଏ 200, 300, 400, 500।
ମରୁଛି।
ପୁଅ, ସଂସାର ଏବେ ରଙ୍ଗମଞ୍ଚ, ସର୍ବେ ଅଭିନେତା।
ବାବା।
ସର୍ବେ ଅଭିନେତା ଏବେ, ସର୍ବେ ଅଭିନେତା।
ସାଜିଛି
ମାତା, ଆରେ ସ୍ନେହମୟେ ମାତା ଏବେ, ସ୍ନେହମୟେ ମାତା।
ସଂସାର ହେଉଛି ଗୋଟିଏ ରଙ୍ଗମଞ୍ଚ। ନିଜ ନିଜର ଅଭିନୟ ସରିବା ପରେ କାଳ ବେଳରେ ପ୍ରାଣୀ ତା ସମୟ ତା କାଳ ବେଳ ନେଇ ବାହୁଡ଼ି ଯିବ।
ବାବା
ଜୟ ଜୟ ଜଗନ୍ନାଥ ଦେବ ଜୟ ଜୟ ଜଗନ୍ନାଥ କଳସ ମୁଳିଆ। ଜୟ ଜୟ ଜଗନ୍ନାଥ।